ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମୋବାଇଲରେ OTG mouse keyboard କେମିତି କନେକ୍ଟ କରାଯାଏ ଶିଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଲି। ଆସିଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ OTG ଆଣିକି ଦେଖନ୍ତୁ କନେକ୍ସନ୍ କଲି, ଟାଇପ୍ ବିର OTGଟେ। ତାପରେ ମୁଁ ସେଟିଂ ଓପେନ୍ କଲି। ସେଟିଂ ଓପେନ୍ କଲା ପରେ ସର୍ଚ୍ଚ ବାରକୁ ଯାଇକି ଆପଣ OTG ବୋଲି ସର୍ଚ୍ଚ କରିପାରିବେ। OTG ଦେଖନ୍ତୁ, ମୁଁ ଆଗରୁ ସର୍ଚ୍ଚ କରି ରଖିଥିଲି। ତାପରେ OTG ବାହାରିଲା। ଦେଖନ୍ତୁ, ମୁଁ ଆଗରୁ ଅନ୍ କରିଥିଲି, ଏଇଭଳି ଭାବରେ ଅନ୍ ଅଫ୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟିଏ ହବ୍ ଆଣିଛି। ଦେଖନ୍ତୁ, ହବ୍ ଟିକେ OTGରେ ଦେଖନ୍ତୁ, ବର୍ତ୍ତମାନ ମୁଁ କନେକ୍ଟ କରିବି। କନେକ୍ଟ କଲି, ଦେଖନ୍ତୁ, ହବ୍ର ଲାଇଟ୍ ଏମିତି ଜଳିଲା। ତାପରେ ଦେଖନ୍ତୁ, ମୁଁ ଗୋଟେ ମାଉସ୍ ଆଣିଲି। ଦେଖନ୍ତୁ ମାଉସ୍ଟି, ଦେଖନ୍ତୁ, ମାଉସ୍ଟି ବି କନେକ୍ଟ କରିବି। ଦେଖନ୍ତୁ, ମାଉସ୍ଟି ବି କନେକ୍ଟ ହେଲା। ତାପରେ ମୁଁ ଦେଖନ୍ତୁ, ଏମିତି ଲାଇଟ୍ ଜଳିବ। ଲାଇଟ୍ ଜଳିବ, ଆପଣ ମାଉସ୍ଟା କନେକ୍ଟ ହେଇଛି। ସାଙ୍ଗ ଦେଖନ୍ତୁ, ମାଉସ୍ରେ ଏବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ସ୍କ୍ରଲ୍ କରି ଦେଖନ୍ତୁ, ସ୍କ୍ରଲ୍ ହେଉଛି। ସାଙ୍ଗମାନେ, ମାଉସ୍ଟି କନେକ୍ଟ ହେଲା। ବର୍ତ୍ତମାନ ଦେଖନ୍ତୁ, ମାଉସ୍ ଚିହ୍ନଟି ସ୍କ୍ରିନ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖୁଛି, ଜୁମ୍ କରି ଦେଖନ୍ତୁ ଆପଣମାନେ, ମୁଁ ସ୍କ୍ରିନ୍ ଦେଖାଉଛି। ଦେଖନ୍ତୁ, ମାଉସ୍ର ଚିହ୍ନଟି ଅଛି ସାଙ୍ଗ। ତ ସାଙ୍ଗଟା, ମୁଁ ଦେଖନ୍ତୁ ନୋଟ୍ କାଢ଼ିକି ଆପଣଙ୍କୁ କିଛି କିଛି ଟାଇପ୍ କରି ଆପଣଙ୍କୁ ଦେଖନ୍ତୁ ଆପଣମାନେ। ମୁଁ ନୋଟ୍ କାଢ଼ିଲେ, ବର୍ତ୍ତମାନ କିଛି ଟାଇପ୍ କରି ଆପଣଙ୍କୁ ଦେଖନ୍ତୁ। କିବୋର୍ଡ଼ ଗଲି, କିବୋର୍ଡ଼ ଦେଖନ୍ତୁ, ଟାଇପ୍ କରି କିଛି ଦେଖନ୍ତୁ, ମୁଁ କିଛି ଟାଇପ୍ କଲି। ଟାଇପ୍ କଲା ପରେ ଦେଖନ୍ତୁ, ଟାଇପ୍ ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ କିବୋର୍ଡ଼ କନେକ୍ଟ କରି ଦେଖୁଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, କିବୋର୍ଡ଼ଟା ଆଣି ବର୍ତ୍ତମାନ ହବ୍ରେ କିବୋର୍ଡ଼ଟି କନେକ୍ଟ କଲି। ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ବର୍ତ୍ତମାନ ଆସିଲି। ଆସିଲା ପରେ ଦେଖନ୍ତୁ, ବର୍ତ୍ତମାନ ନୋଟ୍ କାଢ଼ି, ବର୍ତ୍ତମାନ ନୋଟ୍ କାଢ଼ିଲି। ଦେଖନ୍ତୁ, ଆପଣମାନଙ୍କୁ କିଛି ବି ଟାଇପ୍ କରି ଦେଖିବେ। ଦେଖନ୍ତୁ କିବୋର୍ଡ଼ରେ। ତା ପୂର୍ବରୁ ଦେଖ ସାଙ୍ଗମାନେ, ସ୍କ୍ରିନ୍ ଲକ୍ କରିକି ଆପଣମାନେ କିବୋର୍ଡ଼କୁ ଷ୍ଟାର୍ଟ କରି, ଷ୍ଟାର୍ଟ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଲା। ଦେଖନ୍ତୁ, ନୋଟ୍ କଲା, ଦେଖନ୍ତୁ, କିଛି ବି ଟାଇପ୍ କରି ସାଙ୍ଗମାନେ ଦେଖନ୍ତୁ, ଟାଇପ୍ କଲି, ଟାଇପ୍ କରି ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ଜୁମ୍ କରି ଦେଖୁଛି, ଟାଇପ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ଟାଇପ୍ ହେଉଛି ବର୍ତ୍ତମାନ।
ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ କନେକ୍ଟ କରିପାରିବେ। ସାଙ୍ଗମାନେ, ଆପଣ ହବ୍ରେ ଏକା ସମୟରେ ମାଉସ୍ କିବୋର୍ଡ଼ ଦୁଇଟି ଯାକ ବି କନେକ୍ଟ କରି ଚଲାଇ ପାରିବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ।